ମାସ ଗୋଟେ ମାସ କାମ କଲୁ, 5 ଦିନ ଖାଇବାର ବନ୍ଦୋବସ୍ତ କିଛି ଦେଲେ ନାହିଁ, ପଇସା ପତ୍ର କିଛି ଦେଲେ ନାହିଁ। ଆଉ ଆମେ ରୋଡ଼ ଗଲି ଯାଇ ଆସୁ, ଚାଲି ବାଟକୁ ଆସିଲା ବେଳକୁ ଆମକୁ ସନ୍ତୋଷ ସାର୍ ଯେମିତିକି ମିଶିଲେ କି ଏଇ ଜାଗାକୁ ଜଣେ ପୋଲିସ ବାଲା ତ ଆମକୁ ହେଲ୍ପ କରିବେ, ନିଶ୍ଚିତ ହେଲ୍ପ କରିବେ ବୋଲି ଆମେ ନିଜେ ଭାବିଲୁ। ମାଡ଼ ଖାଇଲେ ଖାଇବୁ, କିନ୍ତୁ ରାସ୍ତା ଚାଲି ଚାଲି ଯିବୁ। ଆମେ ଯେ କେମିତି ଚୋର ନୁହେଁ କି ଡକାୟତ ନୁହେଁ, କିଛି ନୁହେଁ, ପେଟ ପାଇଁ ଆସିଥିଲୁ ଯେ ଯେମିତି ଆମକୁ ଘରେ ଥିଲେ ଏଇ ଯେଉଁ କରୋନା ଭାଇରସ୍ ପାଇଁ ଲୋକ ବାହାରକୁ ବାହାରନ୍ତି ନାହିଁ, ଆମେ ଯେମିତିକି ପେଟ ପାଇଁ ବୋଲି ସେ ନିଶ୍ଚିତ ଆମକୁ ଗଲା ବାଧ୍ୟତା କଲା, ତେଣୁକରି ଆମେ ବାହାରକୁ ଆସିଲୁ। ଆଉ ଭୁବନେଶ୍ୱର ଯେମିତି ଆସିଲା ପରେ ସେ କହିଲା କି ଆମକୁ ନେଇଗଲା, ସାଟାମ ନେଇଗଲା। ମାସେ ପରେ କାମ ଚାଲିଲା ବେଳକୁ ପଇସା ପତ୍ର କିଛି ଦେଲା ନାହିଁ, କିଛି ନାହିଁ। ତାପରେ ତୁମେ ପଳାଇ ଯାଅ ବୋଲିକି ଅଧା ରାସ୍ତାରୁ ରାତିରେ ଆଣିକି ଗୋଡ଼େଇକି ଛାଡ଼ିଦେଲା। ତାପରେ ଆମେ ଭାବିଲୁ ଯେ କେଉଁ ରାସ୍ତାକୁ ଯିବୁ ବୋଲି କହିଲା ବେଳକୁ ସକାଳ ପାଇଗଲା। ଗୋଟେ ବସଷ୍ଟାଣ୍ଡରେ ଥିଲୁ। ଏ ବସଷ୍ଟାଣ୍ଡ ଥିଲା ବେଳକୁ ଆସିଲା ବେଳକୁ ଅପରବୀର ସାର୍, ଅପରବୀର ତଳକୁ ସାର୍ ଥିଲେ। ସେ ପାଖକୁ ସାର୍ କହିଲେ କି ବାବୁ, ତୁମେ କୁଆଡ଼େ ଯିବ, କ'ଣ କରିଲ? ନାଇଁ ସାର୍, ଆମେ ଏମିତି ପରିସ୍ଥିତିରେ ପଶିଗଲୁ, 4-5 ଦିନ ହେଲା ଭାତ କିନ୍ତୁ ଖାଇନୁ। ଆମେ ଯେଉଁ କୋରାପୁଟରୁ ଆସୁଛୁ, ଭାତ କିନ୍ତୁ ଖାଇନୁ 5 ଦିନ ହେଲା। ଆମେ କହିଲୁ କି ମଣିଷ ଏଇ ଜାଗା ରୋଗ ତ ଚାଲିଛି, ବାହାରକୁ ବାହାରିବା କଥା ନାହିଁ। ବାଧ୍ୟତା କଲା ତ ଆସିଲୁ। ଆମକୁ ଖାଇବା ପିଇବା ପାଇଁ କିଛି ଦେଲା ନାହିଁ, ପଇସା ପତ୍ର କିଛି ଦେଲା ନାହିଁ। ଚାଲି ଚାଲି ଅଧା ରାସ୍ତାକୁ ଆଇଲା ବେଳକୁ ଆମକୁ ସନ୍ତୋଷ ସାର୍ ବହୁତ ହେଲ୍ପ କରିଛନ୍ତି ଆମ ପାଇଁ। ଆଉ ଯେଉଁ ସବ୍ୟସାଚୀ ସାର୍କୁ ଯେମିତିକି ତୁମେ ରହିଯାଅ ପିଲାଟି, ଆମେ ଯୋଗାଯୋଗ କରିଦେଉଛୁ ବୋଲି କହିଲାରୁ ସବ୍ୟସାଚୀ ସାର୍ କହିଲେ କି ଆମ ପାଇଁ ବହୁତ ହେଲ୍ପ କରୁଛନ୍ତି, ଭଗବାନ ଭଳିଆ ହେଲ୍ପ କରୁଛନ୍ତି। ତୁମେ କେଉଁଠିର ବୋଲି କହିଲାରୁ ଆମେ କହିଲୁ ସାର୍, ଆମ ଜିଲ୍ଲା ହେଉଛି କୋରାପୁଟ, ବ୍ଲକ ବୋରିଗୁମା, ଥାନା ବିସିଂପୁର, ଗ୍ରାମ ମୁଣ୍ଡାଗୁଡ଼ା, ପଞ୍ଚାୟତ ବି ମୁଣ୍ଡାଗୁଡ଼ା ସାର୍। ଆଉ ତୁମେ ରହିଯାଅ, ଏଇ ଜାଗାକୁ ରହିଯାଅ, ମୁଁ ସବ୍ୟସାଚୀ ସାର୍କୁ ମୁଁ ତୁମ ଦ୍ୱାରା ମୁଁ ନେଟ୍ରେ ମୁଁ ପଠାଇ ଦେଉଛି ତୁମ ଫଟୋ କାଢ଼ିକି, ଏମିତି ସେମିତି ହେଲା ବୋଲିକି। ତାପରେ କହିଲେ ସାର୍ କହିଲେ ତ ହଁ ଠିକ୍ ଅଛି ସାର୍, ଆମେ ଧନ୍ୟବାଦ ସାର୍ ଜଣାଇଲୁ, ଆମେ ଆମର ଦୁଃଖର ଏମିତି ହେଇଛି ସାର୍ ବୋଲି କହିଲାରୁ ତୁ ଖାଇଲ ନା ନାହିଁ ପଚାରିଲାରୁ ନାହିଁ ସାର୍, ଆମେ ଖାଇନୁ, ରାତିରେ ପିଲାଟି ଖାଇନାହିଁ, ମୁଁ ଖାଇନି, କିଏ ଖାଇନାହିଁ। ଚାଲି ଚାଲି ଆସିଲୁ, ବସଷ୍ଟାଣ୍ଡରୁ ଶୋଇପଡ଼ିଲୁ। ବଡ଼ମୁଣ୍ଡା ବସଷ୍ଟାଣ୍ଡକୁ ଶୋଇପଡ଼ିଲାରୁ ତାପରେ ଆଉ ପୁଣି ବାହାରିଲୁ। ତାପରେ ସନ୍ତୋଷ ସାର୍ ମିଶିଲାରୁ ତା ବିସ୍କୁଟ୍ ଆଣିକି ଦେଲେ, ଖାଇଲେ। ତାପରେ ଆମକୁ ବହୁତ ସନ୍ତୋଷ ଲାଗିଲା। ତାପରେ ଆଉ ସବ୍ୟସାଚୀ ସାର୍ ଆଇବି ବୋଲାରୁ ଆମେ ୱେଟ୍ କରି ଜଗିଥିଲୁ। ସାର୍ ଡ୍ୟୁଟିରେ ଥିଲେ, ତାଙ୍କର ଡ୍ୟୁଟିରେ ଥିଲେ, ପୋଲିସ ଡ୍ୟୁଟିରେ ଥିଲେ, ଅପରବୀର ଡ୍ୟୁଟିରେ ଚେକିଂ ଚାଲିଥିଲା। ସେଇ ଜାଗାକୁ ଆମେ ଯିବା ପାଇଁ ବି ଡରୁଥିଲୁ ଆଉ ନିଜ ଛାତି ବଢ଼ିକି ଗଲାବେଳକୁ ମାଡ଼ ମାରିଲେ ମାରି, କିନ୍ତୁ ଆମେ କହିବାକୁ ପଡ଼ିବ, ଆମର ଦୁଃଖର କଷ୍ଟ କହିବାକୁ ପଡ଼ିବ। ଆମେ ଦୂର ଏମିତି ଏତେ ଦୂର କେମିତି ଯିବୁ? ଏବେ ତ ଚାଲିଛି, ଭାଇରାଲ ଚାଲିଛି, କରୋନା ପାଇଁ ଲୋକ ସଟ୍ ଡାଉନ୍ ହେଇଛି, ଆମେ ଯିବୁ କେମିତି? ଯାହା ହେଇଛି ସବୁ ସତ୍ୟ ସତ୍ୟ ପ୍ରମାଣ ଦେଖାଇଦେବା ବୋଲି ଆମେ ନିଜେ କହିଲୁ ସାର୍।
ଏ ଯେଉଁ ପିଲା ତିନୋଟି ଆମେ କାଲି ମର୍ଣ୍ଣିଂରେ ପୁରା ତାଙ୍କୁ ସିଏ ଆସିକି ହଠାତ୍ ଜୟଦେବ ବିହାର ଛକରେ ଜଣକ ପରେ ଜଣେ ଆସି ପହଞ୍ଚିଲେ। ବହୁତ ଟେନସନ୍ ଥିଲେ ଆଉ କିଛି ଖାଇବା ପିଇବା ବି କରିନଥିଲେ। ଆଉ ତାଙ୍କୁ ଆମେ ମାନେ ମାନବିକତା ଦୃଷ୍ଟିରୁ ପାଖ ଦୋକାନରୁ ବିସ୍କେଟ୍ ଫିସ୍କେଟ୍ ନେଇ ଆସିଥିଲୁ, ଯେଉଁ ଦୋକାନ ପୁରା ଇଣ୍ଟେରିୟର ଭିତରେ ଥିଲା, ଯେଉଁଟାକି ଆମେ ଟିକେ ଜାଣିଥିଲୁ, ନଲେଜ ଥିଲା ସେ ଦୋକାନ ବାବଦରେ, ତ ଯାଇକି ତାକୁ ଆଣିକି ଦେଇଥିଲୁ। ତାପରେ କାଲି ରାତିରେ ମଧ୍ୟ ମୁଁ ଘରେ ଥିବା ଯାହା ଖାଇବା ପିଇବା ଯାହା ଜିନିଷ ଥିଲା ତାକୁ ମୁଁ ଆଣିକି ମଧ୍ୟ ଦେଇଥିଲି, ରାତି 10ଟା 15 10ଟା ହେବ। ତାପରେ ତାଙ୍କୁ କହିଥିଲି ମଧ୍ୟ ସେଇ ଜୟଦେବ ବିହାର ବସ୍ ଷ୍ଟପ୍ରେ ରେଷ୍ଟ କରିବା ପାଇଁ, ଆଉ ସେ ଟଏଲେଟ୍ରେ ମଧ୍ୟ ତାଙ୍କ ସହିତ ଯେଉଁ ଶୌଚାଳୟରେ ମଧ୍ୟ କଥାବାର୍ତ୍ତା କରିଦେଇଥିଲି ଯେ ସେ ସେଠି ରିଫ୍ରେଶମେଣ୍ଟ ହେବେ। ଆଉ ତାପରେ ମର୍ଣ୍ଣିଂରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାହେଇଥିଲା। ତାପରେ ଏବେ ତାଙ୍କୁ ଅଣା ହେଇଛି ସବ୍ୟ ଭାଇଙ୍କ ଥ୍ରୁରେ। ମୁଁ ବି କଣ୍ଟାକ୍ଟ କରିଥିଲି। ତାପରେ ଇମିଡ଼ିଏଟ୍ ତାଙ୍କର ଭିଡ଼ିଓଟା ବନେଇକି ସେଇ ଜୟଦେବ ବିହାର ଛକରେ ଭିଡ଼ିଓଟା ବନେଇକି ମୁଁ କହିଲି ଏ କୋରାପୁଟର ତ ଏତେ ବଜେଟ୍ ପ୍ରାୟ 3000 ପାଖାପାଖି ଖର୍ଚ୍ଚ ହେବ, ଯାହାକି ମୋର ଏ ଛୋଟ ଚାକିରି ସମ୍ବଳ ଭିତରେ ସମ୍ଭବ ନଥିଲା। ଯାହାକି ମୁଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ କରିକି ମୁଁ ସବ୍ୟ ଭାଇଙ୍କ ପାଖକୁ ପଠାଇଥିଲି ତାଙ୍କର ମେସେଞ୍ଜର ମାଧ୍ୟମରେ, ଫେସବୁକ୍ର ମେସେଞ୍ଜର ମାଧ୍ୟମରେ। ଯାହା ହଉ ସେ ଇମିଡ଼ିଏଟ୍ ଦେଖିକି ମୋତେ ରିପ୍ଲାଏ ଦେଲେ ଆଉ ସହଯୋଗର ହାତ ମଧ୍ୟ ବଢ଼େଇଲେ। ତାପରେ ତାଙ୍କ ଡିରେକ୍ସନ୍ ଯେଉଁଭଳି ଭାବରେ ଚାଲିଲା, ସେଇ ହିସାବରେ ମୁଁ ତାଙ୍କ ପାଖରେ ପ୍ରେଜେଣ୍ଟ ରହିକି ଯାହା ଯାହା ଯେମିତି ବ୍ୟବସ୍ଥା ହେଲା ମୁଁ ତା ସେଇଟା କଲି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହା ହଉ ସବ୍ୟ ଭାଇଙ୍କ ଥ୍ରୁରେ ଏ କାମଟା ଆଜି ସକ୍ସେସଫୁଲ୍ ହେଇପାରିଲା, ସେ ବି ତାଙ୍କ ନିଜ ଘରକୁ ବାହୁଡ଼ି ପାରୁଛନ୍ତି। ସାହାଯ୍ୟ କରିକି ଯେଉଁ ଆନନ୍ଦ ପାଉଛି, ସେ ଆନନ୍ଦଟା ମୁଁ ଦେଖୁଛି ଆଉ କୌଣସି ୱାର୍ଲଡ଼ର ଆଉ କୌଣସି ଖୁସି ନାହିଁ ଯେଉଁ ସାହାଯ୍ୟରେ ଯାହା ଅଛି।